ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। ଅଚଳ ହୋଇଯିବ ପାନ୍ କାର୍ଡ଼। କୌଣସି କାମରେ ଲାଗିପାରିବ ନାହିଁ ଏହି ଲୋକମାନଙ୍କ ପ୍ୟାନ୍ କାର୍ଡ଼। ଇନକମ୍ ଟ୍ୟାକ୍ସ ବିଭାଗରେ ଦେଲା ଚେତାବନୀ। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ହେଲେ ଏଥର ଇନକମ୍ ଟ୍ୟାକ୍ସ ବିଭାଗ ରେଡ୍ ଲାଇନ୍କୁ ବଢ଼ାଇବା ପାଇଁ ରାଜି ନାହିଁ। ସେଥିପାଇଁ ସେ ବାରମ୍ବାର ଲୋକମାନଙ୍କୁ କହି ଆସୁଛି, ପାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କର। ସିବିଡିସି ଜୁନ୍ 30 ତାରିଖ ପରଠାରୁ ପାନ୍ ସହ ଆଧାର ଲିଙ୍କ ପାଇଁ 1000 ଟଙ୍କା ଫାଇନ୍ କରିଛି। ଲେଟ୍ ଫାଇନ୍ ନଦେଲେ କେହି ଆଧାର ଲିଙ୍କ କରିପାରିବେ ନାହିଁ। ତେବେ 2023 ଆସନ୍ତା ବର୍ଷର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇ ଲିଙ୍କ କରିପାରିବେ। ତେବେ ଯେଉଁମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଚେତାବନୀ ଦେଇଛି। ଏହାକୁ ନେଇ ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୱିଟ୍ କରି କହିଛନ୍ତି ଯେ ଆୟକର ଅଧିନିୟମ 1961 ଅନୁସାରେ ପ୍ୟାନ୍କୁ ଆଧାରରେ ଲିଙ୍କ କରିବା ପାଇଁ ଶେଷ ତାରିଖ ହେଉଛି ଆସନ୍ତା 2023 ବର୍ଷ ମାର୍ଚ୍ଚ 31 ତାରିଖ। ଯଦି ପ୍ୟାନ୍ କାର୍ଡ଼ ଆଧାର ସହ ଲିଙ୍କ କରୁନାହାନ୍ତି, ତେବେ ପାନ୍ କାର୍ଡ଼ ଅଚଳ ହୋଇଯିବ। ଏହାଛଡ଼ା ଯଦି ଆପଣ ପୁରୁଣା ପାନ୍ କାର୍ଡ଼ କିଛି ଡକ୍ୟୁମେଣ୍ଟ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 10,000 ପର୍ଯ୍ୟନ୍ତ ଫାଇନ୍ ଦେବା ପାଇଁ ପଡ଼ିବ। ପାନ୍ କାର୍ଡ଼ ଆଧାର ସହିତ କିପରି ଲିଙ୍କ କରିବେ? ଇନକମ୍ ଟ୍ୟାକ୍ସର ଅଫିସିଆଲି ୱେବସାଇଟ୍ ww.incometaxgovernment.inକୁ ଯାଇ ଲଗ୍ଇନ୍ କରନ୍ତୁ। କ୍ୱିକ୍ ଲିଙ୍କ ସ୍କାନ୍କୁ ଯାଇ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ଆପଣ ସ୍କ୍ରିନ୍ ଉପରେ ଏକ ନୂଆ ୱିଣ୍ଡୋ ଖୋଲିବ। ଏଠାରେ ଆପଣ ପ୍ୟାନ୍ ନମ୍ବର ସହ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦିଅନ୍ତୁ। "I validate my Aadhaar details" ବିକଳ୍ପ ଚୟନ କରନ୍ତୁ। ଏହାପରେ ଆପଣ ରେଜିଷ୍ଟର କରିବା ମୋବାଇଲ ଫୋନରେ ଏକ OTP ଯିବ। ଏହାକୁ ଭରିବା ମାତ୍ରେ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ଫାଇନ୍ ଦେଉନାହାନ୍ତି, ତେବେ ଏହା କାର୍ଯ୍ୟକାରୀ ହେବ ନାହିଁ। http onlineservice.in 3 egovnsdl.com ଉପରେ କ୍ଲିକ୍ କରନ୍ତୁ ଏବଂ ଟ୍ୟାକ୍ସ ଆପ୍ଲିକେବୁଲ୍ ଚୟନ କରନ୍ତୁ। ଫି ପେମେଣ୍ଟ ମାଇନର ହେଡ୍ ଓ ମେଜର ହେଡର ସିଙ୍ଗଲ ଚୟନ କରନ୍ତୁ। ଏହାପରେ ନେଟ୍ ବ୍ୟାଙ୍କିଂ ବା ଡେବିଟ୍ କାର୍ଡ଼ ପେମେଣ୍ଟରେ ତାରିଖ ଚୟନ କରନ୍ତୁ। ଏଥିରେ ଆପଣଙ୍କ ପ୍ୟାନ୍ ନମ୍ବର ଦିଅନ୍ତୁ ଓ ଆସେସମେଣ୍ଟ ଇୟର୍ ଚୟନ କରିବା ପରେ ଡିଲିଟ୍ କରନ୍ତୁ। ଏହାପରେ ଚାଲାନ ନୋ ITNS 2080 ଉପରେ କ୍ଲିକ୍ କରି 280 ଉପରେ କ୍ଲିକ୍ କରିଲେ ପ୍ରୟାସ ହୋଇ ଆପଣଙ୍କ ପ୍ୟାନ୍ ଆଧାର ସହ ଲିଙ୍କ ହୋଇଯିବ। ନମସ୍କାର।